Hello, hi, welcome to the Light of Life YouTube channel. ମୁଁ ବାଦଲ ଆଉ ସବୁଦିନ ପରି ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋଟିଭେସନାଲ୍ ଭିଡ଼ିଓ। ଆଜିର ଟପିକ୍ ହେଉଛି how we income money on the proper way. So friends, topic ରଖିବାର କାରଣ କି ଆମର ନୀତିଦିନିଆ ଜୀବନର ଏକ ଅତି ଆବଶ୍ୟକୀୟ ଜିନିଷ ହେଉଛି ମନି ବା ପଇସା ବା ଅର୍ଥ, ଯାହାକି ଜୀବନରେ ଆମର ଅତିରୁ ଅତି ଆବଶ୍ୟକ। ତେଣୁକରି ଆମେ ଇନକମ୍ ନଥିଲେ ଆମେ ଇନଭେଷ୍ଟ କରିପାରିବା ନାହିଁ। ତ ତେଣୁକରି ଆମେ କେମିତି ପ୍ରପର୍ ୱେରେ ମନି ଇନକମ୍ କରିବା? ଆମେ ସମସ୍ତେ ଜାଣିଛନ୍ତି କି ପ୍ରପର୍ ୱେରେ ଆମକୁ ମନି ଇନକମ୍ କରିବାକୁ ହେଲେ ଆମକୁ ପ୍ରଥମେ ପରିଶ୍ରମ କରିବାକୁ ପଡ଼ିବ, ତାହା ଫିଜିକାଲି ହେଉ ବା ମେଣ୍ଟାଲି ହେଉ। ଆଉ ଏସବୁ ପରିଶ୍ରମ ଆମେ କେମିତି କରିବା? ଯଦି ଆମ ପାଖରେ ଜ୍ଞାନ ଥିବ। ଜ୍ଞାନ କେଉଁ ଜ୍ଞାନ? କର୍ମ ନିଯୁକ୍ତିର ଜ୍ଞାନ। ବା ଯଦି ଆମେ ଫିଜିକାଲି ୱାର୍କ କରୁଛେ, ଘର କରୁଛେ, ରାସ୍ତା କାମ କରୁଛେ, ଗଛ ଲଗାଉଛେ, ଚାଷ କରୁଛେ, ଯାହା ବି କରୁଛେ, ସେ ଉପରେ ଆମର ଜ୍ଞାନ ଥିବା ଦରକାର। ଆମେ ଶିଖିବାକୁ ପଡ଼ିବ ପ୍ରଥମେ। ତ ସେଭଳି ମେଣ୍ଟାଲ ୱାର୍କ, ଯାହାକି ଆମେ ମାଇଣ୍ଡ ଏକ୍ସରସାଇଜ୍ କରୁ ବା କମ୍ପ୍ୟୁଟର କାମ ହେଉ, କ୍ଲାସ୍ରେ ପିଲାଙ୍କୁ ପଢ଼େଇବା ହେଉ, ଏସବୁ କାମରେ ଆମର ମେମୋରି ପାୱାର ଅଧିକ ୟୁଜ୍ ହୁଏ। ତ ତେଣୁକରି ଆମକୁ ବି ସେ ବିଦ୍ୟା ଶିଖିବାକୁ ପଡ଼ିବ। ଆମେ କେମିତି ଗୋଟେ ପିଲାକୁ ପଢ଼େଇବା, କେମିତି ଆମେ କମ୍ପ୍ୟୁଟର ଅପରେଟିଂ କରିବା, କେମିତି ଫାଇଲ୍ ମ୍ୟାନେଜମେଣ୍ଟ କରିବା, ଏମିତି ବହୁତ କିଛି କାମ। ତ ଆମେ ଏଇ ଯେଉଁ ଶିକ୍ଷା ଲାଭ କରୁ, ସେଥିପାଇଁ ବି ଏଠି ପଇସାର ଆବଶ୍ୟକତା ହୁଏ, ଯାହାକି ବାପା ମାଆଙ୍କ ପଇସାରେ ସେ ଆବଶ୍ୟକ ପୂରଣ ହୁଏ ଏବଂ କିଛି କିଛି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ମିଳିଯାଏ। କିନ୍ତୁ ଷ୍ଟୁଡ଼େଣ୍ଟ ଲାଇଫ୍ ସରିଗଲା ପରେ, ଶିକ୍ଷା ଜୀବନ ସରିଗଲା ପରେ, ଯେତେବେଳେ ଆମର ସାଂସାରିକ ଜୀବନ ଆରମ୍ଭ ହୁଏ, ସେତେବେଳେ ଆମକୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼େ ଏବଂ ପଇସା ଇନକମ୍ କରିବାକୁ ପଡ଼େ। ତ ଏଇ ଟାଇମ୍ରେ ମଣିଷ ଟିକେ ଅଳସୁଆ ହେଇଯାଏ ବା ଭୁଲ ଭାଲ ନିଷ୍ପତ୍ତି ନିଏ। କେମିତି ଭୁଲ ଭାଲ ନିଷ୍ପତ୍ତି ନିଏ ନା, କେବେ ଅନ୍ୟମାନଙ୍କର ଚକ୍ରାନ୍ତରେ ଶିକାର ହେଇଯାଏ। ଯେମିତି ଆମର ଗୁଗଲ୍ ପେ, ଫୋନ୍ପେ ହେଲା ୟା ଅନଲାଇନ୍ ବହୁତ ସାରା ୱେବସାଇଟ୍, ଏଠି ଆପଣଙ୍କୁ ବହୁତ ସାରା ଲୋଭନୀୟ ଅଫର୍ ଦେଖାଯାଏ ଆଉ କିଛି ଲିଙ୍କ ଆସେ। ଲିଙ୍କରେ କ୍ଲିକ୍ କଲା ପରେ ଯାହା ଆକାଉଣ୍ଟରେ ସେଭିଙ୍ଗସ୍ ଥାଏ ସବୁ କଟିଯାଏ। ତ ଏମିତି ବହୁତ ସାରା ଠକାମିରେ ମଣିଷ ଶିକାର ହୁଏ, କାରଣ ସେ ଅନ୍ୟମାନଙ୍କର ଚକ୍ରାନ୍ତକୁ ବୁଝିପାରେ ନାହିଁ। କିଛି ଲୋକ ପାଇଥିବା ଜ୍ଞାନକୁ ମିସୟୁଜ୍ କରନ୍ତି ବା ଅନ୍ୟମାନଙ୍କୁ ଲୁଟିବାରେ, ଅନ୍ୟମାନଙ୍କୁ ଠକିବାରେ ଲଗାନ୍ତି। ତ ଆଉ ଗୋଟେ ଲୋକ ଏଇ ଠକାମିରେ ଶିକାର ହୁଅନ୍ତି, କାରଣ ପାଇଥିବା ଯେଉଁ ଲୋକଟି ପଇସା ଲୁଟେ ବା ଅନ୍ୟମାନଙ୍କୁ ଠକେ, ସେ କୌଣସି କାମଧନ୍ଦା ନ ପାଇବାରୁ ବା କମ୍ ପରିଶ୍ରମରେ ଘରେ ବସିକି ଅନେକ ପଇସା ଇନକମ୍ କରିବ ବୋଲି ଭାବିକି ସେ ତା'ର ଚକ୍ରାନ୍ତ ଚଲାଏ ଏବଂ ବିଭିନ୍ନ ପ୍ରକାର ୱେବସାଇଟ୍ ତିଆରି କରେ ବା ବିଭିନ୍ନ ପ୍ରକାର ଫୋନ୍ କଲ୍ କରିକି ବ୍ୟାଙ୍କ ଅଫିସରର ପରିଚୟ ଦେଇକି ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଏଟିଏମ୍କୁ ରିଆକ୍ଟିଭେଟ୍ କରିବା ପାଇଁ କହିକି OTP ପଠାଇକି ଆପଣଙ୍କଠୁ ପଇସା ନିଏ। ତ କେବେ ଗୁଗଲ୍ ପେ, ଫୋନ୍ପେ ଭଳି ଆପ୍ଲିକେସନରେ ବା କୌଣସି ୱେବସାଇଟ୍ ଥ୍ରୋରେ ଆପଣଙ୍କ ଲିଙ୍କ ପଠାଇକି ଆପଣଙ୍କୁ ଲକି ଡ୍ର ବା କୌଣସି ପ୍ରାଇଜ୍ର ଲୋଭ ଦେଖେଇକି ସେ ଆପଣଙ୍କୁ ଲିଙ୍କରେ କ୍ଲିକ୍ କରିବାକୁ କୁହେ। ଆଉ ଲିଙ୍କରେ କ୍ଲିକ୍ କଲା ମାନେ ଆପଣ ତାକୁ ପରମିସନ୍ ଦେଇଦିଅନ୍ତି ଆପଣଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିବାକୁ, ଯାହାଫଳରେ କି ସେ ଆପଣଙ୍କର ପଇସାକୁ ଲୁଟି ନିଏ। ତ ଆଉ ଯେଉଁ ଲୋକ ପଇସା ଯାଏ, ସେ ବି ଟିକେ ଲୋଭଗ୍ରସ୍ତ ହୋଇଯାଏ କି ସେ ବି ଭାବେ କି କମ୍ ପରିଶ୍ରମରେ କେମିତି ଅଧିକ ଲାଭ ମିଳିବ, ଆଉ ଆକର୍ଷଣୀୟ ପୁରସ୍କାରର ଲୋଭରେ ସେ ବି ଭୁଲ କରି ବସେ। ଅଜାଣତରେ ହେଉ ବା ଜାଣତରେ ହେଉ ନିଜର ଆକାଉଣ୍ଟ ଆକ୍ସେସ୍ କରିବା ପାଇଁ ଅନ୍ୟକୁ ପରମିସନ୍ ଦେଇଦିଏ, ଯାହାଫଳରେ କି ଆମେ ଏଠି ସମସ୍ତେ ଠକାମିରେ ଶିକାର ହଉ। କାରଣ ଆମେ ଆମର କର୍ମ ଉପରେ ବିଶ୍ୱାସ କରୁନା, ଆମେ ଆମର ଲୋଭ ଉପରେ ବିଶ୍ୱାସ କରୁ। କମ୍ ପରିଶ୍ରମରେ କେମିତି ଅଧିକ ଲାଭ ମିଳିବ, ଏଇ ଉଦ୍ଦେଶ୍ୟରେ ଥାଉ ଆମେ, ଯାହାଫଳରେ କି ଆମେ ଠକାମିରେ ଶିକାର ହଉ। ଆଉ କିଛି କିଛି ଅନ୍ଧବିଶ୍ୱାସ ବି ଆଜିକାଲି ରହିଛି କି କିଏ କିଛି ଯନ୍ତ୍ର ଯେମିତି ରିଙ୍ଗ ହେଲା, କିଛି ରିଙ୍ଗ ପିନ୍ଧିଦେବା ଆଉ ଆମର ଧନ ବଢ଼ିଯିବ, ବା କିଛି ଯନ୍ତ୍ର ରଖିକି ଅଫିସରେ ପୂଜା କରିବା ବା ଘରେ ପୂଜା କରିବା, ଯାହାଫଳରେ କି ଆମର ଧନ ବଢ଼ିବ। ଏସବୁ ଅନ୍ଧବିଶ୍ୱାସର ସାହାରା ବି ଆମେ ନେଉ ବେଳେବେଳେ, କାରଣ ଆମକୁ ଲାଗେ କି ଟିଭିରେ ଆଡ଼ଭର୍ଟାଇଜ୍ ଦେଖାଉଛି, ଏତେ ଏତେ ଲୋକ ଧନୀ ହେଇଯାଉଛନ୍ତି, ଏତେ ଏତେ ଲୋକ ଗରିବରୁ ରାସ୍ତା କଡ଼ରେ ରହୁଥିବେ, ବିଲ୍ଡିଂ ବାଡ଼େଇ ଦେଉଛନ୍ତି। ଏହା ବି ଏକ ଲୋଭନୀୟ ଅଫର୍ ଦେଖାଯାଏ ଆପଣଙ୍କୁ ଆକର୍ଷଣୀୟ କରିବା ପାଇଁ, ଯାହାଫଳରେ କି ତାଙ୍କର ଜିନିଷ ବିକ୍ରି ହୁଏ। ଏବଂ ତ ଏଇ ଯେଉଁ ଲୋଭନୀୟ ଆକର୍ଷଣୀୟ ଅଫର୍ ସବୁକୁ ଦେଖିକି ଆପଣ ବାଟ ଭୁଲି ଯାଆନ୍ତି। ତ ଏସବୁ ଜିନିଷରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାରଣ ସମୟ ପରିବର୍ତ୍ତନ ହେବା ସହିତ ସମାଜ ପରିବର୍ତ୍ତନ ହେଇଯାଇଛି। ସମୟ ଥିଲା କି ଯେତେବେଳେ ଲୋକମାନେ ଏଜୁକେଟେଡ଼୍ ନଥିଲେ, ସେତେବେଳେ ସମାଜର କିଛି ଗୋଷ୍ଠୀ ଯେଉଁମାନେ କି ଅନ୍ୟମାନଙ୍କୁ, ଛୋଟ ଜାତିର ଲୋକମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିଥିଲେ କି ଏମାନେ ଶୂଦ୍ର ବା ଏମାନେ ଛୋଟ କାଷ୍ଟର ହେଇଥିବାରୁ ଏମାନେ ଶିକ୍ଷା ପାଇପାରିବେ ନାହିଁ ଏବଂ ସେମାନଙ୍କୁ ଆମ ହିସାବରେ ଚଳିବାକୁ ପଡ଼ିବ। ତ ଏମିତି ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କଲେ, ଯାହାଫଳରେ କି ସେମାନଙ୍କର ଜୀବନରେ ଜ୍ଞାନ ଉଦୟ ହେଲା ନାହିଁ, ସେମାନେ ସତ ମିଛର ଫରକ ଜାଣିପାରିଲେ ନାହିଁ, ବୁଝିପାରିଲେ ନାହିଁ ଏବଂ ସେ ଯେଉଁ ସମାଜରେ ଯେଉଁ ମୁଖ୍ୟ ଲୋକମାନେ ଥିଲେ, ସେମାନଙ୍କ କଥା ହିସାବରେ ଚାଲିଲେ ଏବଂ ସେମାନେ ଯାହା କହିଲେ ତାକୁ ଆଖି ବୁଜି ବିଶ୍ୱାସ କଲେ ଏବଂ ପୂଜା ପାଠ, ତନ୍ତ୍ର ମନ୍ତ୍ର, ଦାନ ଦକ୍ଷିଣା, ଯଜ୍ଞ ଏଇସବୁ ଜିନିଷର ଲୋଭ ଦେଖେଇକି କ'ଣ କଲେ ନା ସେତେବେଳର ଲୋକମାନଙ୍କୁ ଲୁଟୁଥିଲେ। ତ ବର୍ତ୍ତମାନ ଲୋକ ଏଜୁକେଟେଡ଼୍ ହେଇଗଲେଣି, ଶିକ୍ଷାର ବିକାଶ ହେଇଗଲାଣି, ସମାଜ ବିକାଶ ହେଇଗଲାଣି, ତ ଠକିବାର ଉପାୟ ବି ବଢ଼ିଗଲାଣି, ଯାହାଫଳରେ କି ଏବେ ଲୋଭନୀୟ ଅଫର୍ ଦେଖେଇକି, ଆକର୍ଷଣୀୟ ଅଫର୍ ଦେଖେଇକି ଲୋକଙ୍କୁ ଠକୁଛନ୍ତି। ସୋ ବନ୍ଧୁ, ଏଇସବୁ ଜିନିଷ ମନି ଇନକମ୍ କରିବାର ପ୍ରପର୍ we ନୁହେଁ। ମନି ଇନକମ୍ କରିବାର ଅଛି ତ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ନିଜର ହାତ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର ଜ୍ଞାନ ବା ନିଜର ଶିକ୍ଷା ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଜୀବନରେ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବେ। କାହିଁକି ନା କୌଣସି ଯନ୍ତ୍ର ବା କୌଣସି ପଥର ଚାହିଁଲେ ଆପଣଙ୍କର ଧନ ସମ୍ପତ୍ତି ବଢ଼ିଯିବ ନାହିଁ। କାରଣ ତାହେଲେ ଯଦି ସେମିତି ହେଇପାରନ୍ତା, ତ ଲୋକମାନେ ଗୋଟେ ଗୋଟେ ପଥର ରଖିଦିଅନ୍ତେ ବା ଯନ୍ତ୍ର ରଖିଦିଅନ୍ତେ, ପୂଜା କରନ୍ତେ ଆଉ କିଛି କାମ କରନ୍ତେନି, ତାପରେ ପଇସା ଆପେ ଆପେ ଆସିଯାଆନ୍ତା। ତାହେଲେ ଯେଉଁମାନେ ପଥର ରଖିକି ବା ଯନ୍ତ୍ର ରଖିକି ପୂଜା କରୁଛନ୍ତି, ସେମାନେ ବି ତ ପରିଶ୍ରମ କରୁଛନ୍ତି। ଆଉ ଯେଉଁମାନେ ଏସବୁ ଜିନିଷ ରଖୁନାହାନ୍ତି ବା କୌଣସି ରିଙ୍ଗ ପିନ୍ଧୁନାହାନ୍ତି ବା ପଥର ରଖୁନାହାନ୍ତି ବା ଯନ୍ତ୍ର ରଖିକି ପୂଜା କରୁନାହାନ୍ତି, ସେମାନେ ବି ପରିଶ୍ରମ କରୁଛନ୍ତି। ତ ଏମାନେ ବି ଇନକମ୍ କରୁଛନ୍ତି, ସେମାନେ ବି ଇନକମ୍ କରୁଛନ୍ତି, ତ ଲାଭ କ'ଣ? ଆପଣ ଗୋଟିଏ ପଥର ରଖିଦେଲେ ଯଦି ଆପଣଙ୍କୁ ଇନକମ୍ର ବାଟ ଦେଖାଯାଉଛି, ଯିଏ ପଥର ନ ରଖିଛି ସିଏ ପୁଣି ଇନକମ୍ର ବାଟ କେଉଁଠୁ ପାଉଛି? ତ ଏଇ କଥାଟିକୁ ବିଚାର କରନ୍ତୁ। ଏହା ସମାଜକୁ, ଲୋକମାନଙ୍କୁ ଠକିବାର ଗୋଟେ ନୂଆ ଉପାୟ, ବିଜନେସ୍ କରିବାର ଗୋଟିଏ ନୂଆ ଉପାୟ, ଯେଉଁ ଉପାୟରେ କି ଆପଣ ତାଙ୍କର ଜିନିଷକୁ କିଣୁଛନ୍ତି। ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ଆପଣ କେମିତି ଇନକମ୍ କରିବେ, ପଇସା ଆସିବ, ସେଇ ଆଶା ରଖିକି ଆପଣ ତାଙ୍କର ଜିନିଷକୁ ଆଣୁଛନ୍ତି। ସୋ ଯେଉଁମାନେ ବି ଏ ଜିନିଷକୁ ଆଣୁନାହାନ୍ତି ବା ୟୁଜ୍ କରୁନାହାନ୍ତି, ସେମାନେ ବି ଇନକମ୍ କରୁଛନ୍ତି। ତ ଏମାନଙ୍କର କର୍ମ ଉପରେ ବିଶ୍ୱାସ ରହିଛି। ଯଦି ଆମେ ଆମର କର୍ମ ଉପରେ ବିଶ୍ୱାସ ରଖିବା, ତାହେଲେ ଆମକୁ ଆମର କର୍ମର ଫଳ ନିଶ୍ଚୟ ମିଳିବ ଏବଂ ଅତି ଲୋଭ କଲେ ଦିନେ ନା ଦିନେ ଠକାମିର ନିଶ୍ଚୟ ଶିକାର ହେବେ। ତେଣୁକରି ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ନିଜର କର୍ମ ବଳରେ ଏବଂ ନିଜର ପରିଶ୍ରମ ବଳରେ ଅର୍ଥ ଉପାର୍ଜନ କରନ୍ତୁ।
ଆଉ ଭଗବାନ କେବଳ ରିଙ୍ଗରେ ନଥାନ୍ତି ବା କୌଣସି ଯନ୍ତ୍ରରେ ନଥାନ୍ତି, ଭଗବାନ ନିଜ ଭିତରେ ଅଛନ୍ତି। ସେଇଥିପାଇଁ ଆମର ଗୋଟିଏ ଶ୍ଲୋକ କୁହାଯାଇଛି କି ମଣିଷ ଯେତେବେଳେ ସକାଳୁ ଉଠେ, ତାର କର୍ମମୟ ଜୀବନର ଆରମ୍ଭ କରେ, ସେତେବେଳେ ସେ ଆରମ୍ଭ କରେ ଗୋଟିଏ ଶ୍ଲୋକ ସହିତ ତାର ଦିନକୁ, ଯାହାର ଅର୍ଥ ନା ଯେଉଁ ଶ୍ଲୋକଟି ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତୀ କର ଦର୍ଶନମ। ସୋ ଏହାର ଅର୍ଥ ହେଉଛି କି ଆମେ ଲକ୍ଷ୍ମୀକୁ ମନ୍ଦିରରେ ଖୋଜୁଛେ, ରିଙ୍ଗରେ ଦେଖୁଛେ ବା କୌଣସି ଯନ୍ତ୍ରରେ ଦେଖୁଛେ। ବାସ୍ତବରେ ଲକ୍ଷ୍ମୀ କେଉଁ ଯନ୍ତ୍ରରେ ବା କେଉଁ ରିଙ୍ଗରେ ନଥାନ୍ତି ବା କେଉଁଠି ନଥାନ୍ତି, ଆମର କର ଅଗ୍ରରେ ଥାନ୍ତି ବା ଆମର ଆଙ୍ଗୁଠିରେ ବା ଅଗ୍ରଭାଗ ଆମର ଯେଉଁ ହାତର, ସେଇଠି ହିଁ ଥାନ୍ତି। ହାତ ଚାଲିଲେ ଆମର ପଇସା ଆସିବ, ନହେଲେ ହାତ ଯଦି ବନ୍ଦ ହେଇଯାଏ ତାହେଲେ ଅର୍ଥ ଆସିବା ବି ବନ୍ଦ ହେଇଯିବ। କର ମଧ୍ୟେ ସରସ୍ୱତୀ, ଖାଲି ଲକ୍ଷ୍ମୀ ଥିଲେ ହେବ ନାହିଁ ଏବଂ ସରସ୍ୱତୀ ଯିଏକି ବୁଦ୍ଧି ପ୍ରଦାୟିନୀ ଏବଂ ବିଦ୍ୟା ପ୍ରଦାୟିନୀ, ସେ ତାଙ୍କର ବିଦ୍ୟା ବଳରେ ଆମର ଜ୍ଞାନର ରାସ୍ତାକୁ ଉନ୍ମୋଚନ କରନ୍ତି ଏବଂ ସେଇ ଜ୍ଞାନ ଫଳରେ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁ ବା ଆମର ଆଙ୍ଗୁଠି ଚଲାଉ, ଯାହାଫଳରେ କି ଆମର ଜୀବନ ସୁନ୍ଦର ହୁଏ ଏବଂ କର୍ମର ଯାତ୍ରା ସୁରୁ ହୁଏ ଏବଂ ଆରମ୍ଭ ହୁଏ ଆଉ କର୍ମର ଫଳ ନିଶ୍ଚୟ ମିଳେ। ଏବଂ କରମୂଲେ ତୁ ଗୋବିନ୍ଦ, ଆମର ହାତର ବା ମୂଳ ଭାଗରେ କିଏ ଅଛନ୍ତି ନା ଗୋବିନ୍ଦ ଅଛନ୍ତି ବା ଭଗବାନ ବିଷ୍ଣୁ ଅଛନ୍ତି, ଯିଏକି ସାରା ସୃଷ୍ଟିର ପରିଚାଳକ ବା ମୁଖ୍ୟ ଏବଂ ତାଙ୍କରି ସାହାଯ୍ୟ ସହଯୋଗ ବା ଆଶୀର୍ବାଦରେ, ତାଙ୍କର ଉପସ୍ଥିତିରେ ହିଁ ଆମେ ଜୀବନର ଯାତ୍ରାକୁ ଆଗକୁ ନେଉ। ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏଇଟା କହିବାର ଅର୍ଥ ଏଇଆ କି ନିଜ ହାତ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଜ୍ଞାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରନ୍ତୁ, ତ ଆପଣ ନିଶ୍ଚୟ ଜୀବନରେ ସକ୍ସେସ୍ ହେବେ। ଏବଂ ଯେତିକି କର୍ମ କରିବେ ସେତିକି ଫଳରେ ସନ୍ତୁଷ୍ଟ ହୁଅନ୍ତୁ। କମ୍ ପରିଶ୍ରମରେ ଅଧିକ ଫଳର ଆଶା ରଖିଲେ ମଣିଷ ବିପଦରେ ପଡ଼ିବାର ଚାନ୍ସ ରହିଛି। ସୋ ଫ୍ରେଣ୍ଡସ୍, ଏଇ ମେସେଜ୍ ସହିତ ମୁଁ ମୋର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ସୋ ନିଜେ ସେଫ୍ ରୁହନ୍ତୁ। OTP, password, pin ଏସବୁ କାହାକୁ ବି ସେୟାର କରନ୍ତୁ ନାହିଁ। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, କର୍ମମୟ ଜୀବନକୁ ଆଗକୁ ନିଅନ୍ତୁ ଆଉ ପଜିଟିଭଲି କାମ କରନ୍ତୁ, ଡେଡିକେଟେଡ଼ଲି କାମ କରନ୍ତୁ ଆଉ ପବିତ୍ର ମନରେ କାମ କରନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସାହାରା ଫାଉଣ୍ଡେସନର ୱେବସାଇଟ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଭିଜିଟ୍ କରନ୍ତୁ। ଫାଉଣ୍ଡର ଡକ୍ଟର ଆରତି ନାଗପାଲ ମେହତା, ଯେଉଁଥିରେ କି ଆପଣ ମୋଟିଭେସନାଲ୍ ସେସନ୍ ପାଇପାରିବେ, personal problem, family problem, child ମେଣ୍ଟାଲିଟିକୁ ନେଇକି ଆଉ ଏମିତି ବହୁତ ସାରା ଟିପ୍ସ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି। ନମସ୍କାର।